ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ଜଗନ୍ନାଥଙ୍କ ଅର୍ପଣ ରଥ କଟକ ଜିଲ୍ଲା ନିଆଳି ଓ କଣ୍ଟାପଡ଼ା ବ୍ଲକରେ ଶେଷ ହୋଇଛି। ନିଆଳିର 23ଟି ପଞ୍ଚାୟତ, କଣ୍ଟାପଡ଼ାର 14 ଗୋଟି ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ସୁସଜ୍ଜିତ କରାଯାଇ ପଞ୍ଚାୟତର ଦେବପୀଠରୁ ଯାତ୍ରା ଆରମ୍ଭ ହୋଇ ଗାଁକୁ ଗାଁ ଯାଇ ଘରକୁ ଘର ବୁଲି ସଂଗ୍ରହ ହୋଇଛି ଅକ୍ଷତ ଅରୁଆ ଚାଉଳ ଏବଂ ଗଳିଗୁଆ। ଗାଁ ଦାଣ୍ଡଗୁଡ଼ିକ ଝୋଟି ମୁରୁଜ ପଡ଼ିଥିଲା ବେଳେ କଳସ ବସାଇ ଧୂପଦୀପରେ ଜଗନ୍ନାଥଙ୍କ ଅର୍ପଣ ରଥକୁ ବନ୍ଦାପନା କରି ସ୍ୱାଗତ କରିଛନ୍ତି। ହରିବୋଲ, ହୁଳହୁଳି, ଶଙ୍ଖ ଓ ଘଣ୍ଟ, ମୃଦଙ୍ଗ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଗାଁ ପରିବେଶରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। 17 ତାରିଖ ଦିନ ବିଭିନ୍ନ ପଞ୍ଚାୟତରୁ ସଂଗ୍ରହ କରାଯାଇଥିବା ଅକ୍ଷତଗୁଡ଼ିକ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ଜନପ୍ରତିନିଧି, ବ୍ଲକ ପ୍ରଶାସନ ଓ ଜନସାଧାରଣ ସାମିଲ ହୋଇ ସଫଳ କରିଥିଲେ। ନିଆଳିର ଆଲୋକ ନଗରଠାରେ ଆଲୋକ ନଗର ଉନ୍ନୟନ ପରିଷଦର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାଣି, ଉପସଭାପତି ସୁଭାଷ ଚନ୍ଦ୍ର ମହାପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ଗଗନ ବିହାରୀ ସ୍ୱାଇଁ, ଶ୍ରୀଯୁକ୍ତ ସୁଦର୍ଶନ ରାଉତରାୟ, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଜେନା ପ୍ରମୁଖ ସାମିଲ ହୋଇଥିବା ବେଳେ ପୋଖରୀଗାଁଠାରେ ଶ୍ରୀଯୁକ୍ତ ବାନାମ୍ବର ଜେନାଙ୍କ ନେତୃତ୍ୱରେ ଶ୍ରୀଯୁକ୍ତ ପବିତ୍ର ମୋହନ ମହାପାତ୍ର, ଶ୍ରୀଯୁକ୍ତ ପରୀକ୍ଷିତ ରାଉତ, ଶ୍ରୀଯୁକ୍ତ ନଳିନୀ ରଞ୍ଜନ ଜେନା, ଭରତ ରାଉତ, ରଞ୍ଜନ ନାୟକ, ସୁଶୀଲ ଜେନା, ଆଦେଶ ବସ୍ତିଆ ପ୍ରମୁଖ ସାମିଲ ହୋଇଥିଲେ। ସେହିପରି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣବାଟି ପଞ୍ଚାୟତସ୍ଥିତ ବଡ଼ମୂଳେଇ ଆରାଧ୍ୟ ଦେବତା ଗୋପୀନାଥ ଜୀଉ ମନ୍ଦିର ପୀଠ ପରିସରରୁ ଅର୍ପଣ ରଥକୁ ସ୍ଥାନୀୟ ଅଧିବାସୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ସଂକୀର୍ତ୍ତନ ମଣ୍ଡଳୀ ପାଛୋଟି ନେଇଥିବା ବେଳେ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ରାଉତରାୟ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଆଧ୍ୟାତ୍ମିକ ପରିବେଶରେ ପୂଜାର୍ଚ୍ଚନା କରାଯାଇ ରଥକୁ ଗାଁ ଅଭିମୁଖେ ଅଗ୍ରଗତି କରାଯାଇଥିଲା। ଗ୍ରାମର ମୁରବୀ, ମହିଳା, ଆବାଳ ବୃଦ୍ଧବନିତା ସାମିଲ ହୋଇ ଅର୍ପଣ ରଥକୁ ସମ୍ମାନର ସହ ଗାଁରୁ ବିଦାୟ ଦେଇଥିଲେ।
ଆଜି ଆମ ପଞ୍ଚାୟତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଯାହାଫଳରେ ପ୍ରଭୁ ଜଗନ୍ନାଥଙ୍କର ରଥ, ଯାହାର ବିନା ନିର୍ଦ୍ଦେଶରେ ଗଛପତ୍ର ହଲେ ନାହିଁ, ତାର ନିର୍ଦ୍ଦେଶରେ ଆଜି ରଥ ଆମ ପଞ୍ଚାୟତରେ ପରିକ୍ରମା କରୁଛି। ପଞ୍ଚାୟତ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଅନୁକୋଣରେ ଯେଉଁ ଉତ୍ସାହ ସୃଷ୍ଟି ହେଇଛି, ଭଗବାନଙ୍କ ପ୍ରତି ଯେଉଁ ଭକ୍ତିର ଭାବ ସୃଷ୍ଟି ହେଇଛି, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଦୂରତା ଥିଲା ତାହାକୁ କେମିତି ପାଖାପାଖି କରିବେ, ଭଗବାନଙ୍କ ପାଖେ ଲୋକମାନଙ୍କର କେମିତି ଆଧ୍ୟାତ୍ମିକ ଶକ୍ତି ଉପରେ ଟିକେ ଜାଗତ ଉନ୍ନତି ହେବ ଏବଂ ପଞ୍ଚାୟତ ଭିତରେ ଏକ ମାହୋଲ ସୃଷ୍ଟି ହେଇଛି। କିନ୍ତୁ ପ୍ରତି ଘରର ପ୍ରତି ମେମ୍ବର ମାନେ ସମସ୍ତ କାମ ଦାମ ଛାଡ଼ି ପ୍ରଭୁଙ୍କ ରଥକୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ସକ୍ଷମ ଅନୁସାରେ ଚାଉଳ, ଗୁଆ ଯେ ଯାହା ମାନେ ମନ ଖୁସିରେ ଦେଇଛନ୍ତି ଜଗନ୍ନାଥଙ୍କ ପାଖକୁ। ସେଥିପାଇଁ ଆମେମାନେ ଆଜି ଗର୍ବିତ। ଆମ ପଞ୍ଚାୟତରେ ଏଇଟା ପ୍ରଥମ ଆରମ୍ଭ ହୋଇଛି। ଏଇଠୁ ବଡ଼ମୂଳରୁ ଆରମ୍ଭ ହୋଇ ଖର୍ଦ୍ଧା ସାହି ଦେଇ ଚାରିଗୋଟି ଗ୍ରାମ ଆମ ପଞ୍ଚାୟତକୁ ନେଇ ଗଠିତ ହେଇଛି। ସବୁ ଗ୍ରାମ ବୁଲି ଅରୁଆ ଚାଉଳ ଏବଂ ଗୁଆ ଯିଏ ଯାହା ଦାନ କରିବେ, ପ୍ରଭୁଙ୍କ ପାଖରେ ନେଇ ପହଞ୍ଚିବା କର୍ତ୍ତବ୍ୟ ହେଉଛି ଆମର।
ଏଇଟା ବ୍ରାହ୍ମଣବାଟି ପଞ୍ଚାୟତର ବଡ଼ମୂଳେଇ ଗ୍ରାମ। ଆଚ୍ଛା, ଏଇ ଯୋଉ ଆସିଛି ଜଗନ୍ନାଥଙ୍କର ରଥ, ତାରି ଉପରେ ଆମର ପ୍ରୋଗ୍ରାମ ହେଇଛି। ଆମେ ସକାଳୁ ଉଠି ସେଟା ସଫାସୁତୁରା କରି ଠାକୁରଙ୍କ ସାମ୍ନା, ଆମ ଗ୍ରାମ ଦେବତା, ଗ୍ରାମ ଦେବତୀ ତାଙ୍କରି ସାମ୍ନାରେ ମୁରୁଜ ପକେଇଛୁ, ଫୁଲ ସଜେଇଛୁ ଆଉ ଜଗନ୍ନାଥଙ୍କୁ ସ୍ୱାଗତ ଜଣେଇବା ପାଇଁ। ହଁ, ଶଙ୍ଖ, ହୁଳହୁଳି ଆଉ ଆମର କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଆଉ କଣ।
ଆମର ଯେଉଁ ଜଗନ୍ନାଥ ରଥ ପରିକ୍ରମା ପ୍ରକଳ୍ପ ଯେଉଁ ଉଦ୍ଘାଟନ ହେବ, ତା ଅନ୍ତର୍ଗତ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣକୁ ଆପଣଙ୍କର ଅର୍ପଣ ରଥ ବୁଲୁଛି। ଏବଂ ଆଜି ଏହି ପରିପ୍ରେକ୍ଷୀରେ ଆଜି ଆମର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ପଞ୍ଚାୟତ ଏବଂ ଆଉ ଦୁଇ ତିନି ପଞ୍ଚାୟତ ଅଛି, ଯେଉଁଟାକି ଆଜି ସେ ଶେଷ ପର୍ଯ୍ୟାୟରେ ରଥ ବୁଲିବ। ଏବଂ ଏଇଟା ଆମର ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ସହଯୋଗରେ ହେଇଛି। SHG group, self help group ସମସ୍ତେ ଏହାକୁ କରିଛନ୍ତି। ଏବଂ ଏହା ଗ୍ରାମର ପ୍ରତ୍ୟେକ ଯେଉଁ ଜଗନ୍ନାଥ ସଂସ୍କୃତି, ଯେଉଁ ବିଶାଳ ସଂସ୍କୃତି ଆମ, ଯାହାକୁ ନେଇ ଆମ ଓଡ଼ିଶା, ପ୍ରତ୍ୟେକ ଓଡ଼ିଆ ଗର୍ବ କରେ, ଯେଉଁ କୋଟି କୈବଲ୍ୟନାଥ, ତାଙ୍କର ଯେଉଁ ଯାତ୍ରା, ସେଇ ଯାତ୍ରା ଆଉ ସଂସ୍କୃତିକୁ ଆଉ ଟିକେ ରୁଦ୍ଧିମନ୍ତ କରିବା ପାଇଁ ଆମର ଯେଉଁ ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାହେଇଛି। ଏବଂ ସର୍ବୋପରି ଆମର ଯେଉଁ ଟୁରିଷ୍ଟ ଡେଷ୍ଟିନେସନ ଯେଉଁଟା ହେଉଛି, ୱାର୍ଲଡ କ୍ଲାସ୍ ଟୁରିଷ୍ଟ ଡେଷ୍ଟିନେସନ ଭାବରେ ଆମର ଜଗନ୍ନାଥ ଯେଉଁ ଚାରିଧାମରୁ ଅନ୍ୟତମ, ସେ ପରିଣତ ହେଉଛି। ଏବଂ ତାରି ପରିପ୍ରେକ୍ଷୀରେ ଆଜି ଏହି ଯାତ୍ରାଟି ଚାଲିଛି। ଏବଂ ଏହା ଆମର ପ୍ରତ୍ୟେକ ହାଉସ ହୋଲ୍ଡ, ମାନେ ଯେଉଁ ପ୍ରତ୍ୟେକ ଘରକୁ ଘର ବୁଲି ଚାଉଳ ଆଉ ଗୁଆ କଲେକ୍ସନ କରିବ। ଆପଣଙ୍କର ଶ୍ରୀ ଜଗନ୍ନାଥ ପରିକ୍ରମା, ସେଠାରେ ଯାଇକି ଏଇ ଯୋଉ ଚାଉଳ ଆଉ ଇଏ ଗୁଆ ପହଞ୍ଚିବ ଠାକୁରଙ୍କ ପାଖରେ।